ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ବିଶ୍ୱ ମହାମାରୀ କରୋନା ତାର ଭୟଙ୍କର କରାଳ ରୂପରେ ସାରା ବିଶ୍ୱକୁ କବଳିତ କରିଅଛି। ଏହି ମହାମାରୀ ଦାଉରୁ ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ନିୟମାବଳୀ ପ୍ରସ୍ତୁତ କରାଯାଇଅଛି। ସେ ସବୁକୁ ମାନିବା ହେଉଛି ଆମର ପରମ କର୍ତ୍ତବ୍ୟ। ଜଣେ ଉତ୍ତମ ନାଗରିକ ହିସାବରେ ଏଇସବୁ ନିୟମାବଳୀକୁ ମାନିବା ଦ୍ୱାରା ଆମେ ଆମ ନିଜ ଜୀବନକୁ ବିପଦମୁକ୍ତ କରିବା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସୁରକ୍ଷିତ କରିପାରିବା। ଆମ୍ଭମାନଙ୍କର ସୁସ୍ଥ ଓ ନିରାପଦ ଜୀବନ ନିମନ୍ତେ କରୋନା ଯୋଦ୍ଧାମାନେ ଯଥା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆରକ୍ଷୀ ବାହିନୀ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସରକାରୀ କର୍ମଚାରୀମାନେ ତାଙ୍କର ଜୀବନ ପ୍ରତି ଲୋଭାସକ୍ତ ନ ହୋଇ ବରଂ ସମଗ୍ର ବିଶ୍ୱକୁ କିପରି କରୋନା ଦାଉରୁ ରକ୍ଷା କରିବେ, ସେଥିପାଇଁ ଆଗେଇ ଆସିଛନ୍ତି। ଆମର ସହଯୋଗ ଓ ଆନ୍ତରିକତା ହିଁ ତାଙ୍କର ଉତ୍ସାହ ବୃଦ୍ଧି କରିବାରେ ସହାୟ ହେବ। ତେଣୁ ଆସନ୍ତୁ ସମସ୍ତେ ମିଶି ସେହି କରୋନା ଯୋଦ୍ଧାଙ୍କର ସୁସ୍ଥ ଓ ନିରାପଦ ଜୀବନ କାମନା ନିମନ୍ତେ ଈଶ୍ୱରଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଶପଥ କରିବା ଯେ ସେମାନେ ଏହି ଯୁଦ୍ଧରେ ଏକା ନୁହନ୍ତି, ବରଂ ଆମେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ପଶ୍ଚାତପଦ ହେବୁ ନାହିଁ। ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୂରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼େଇ ଆମ ସମସ୍ତଙ୍କର ଲଢ଼େଇ, ପ୍ରତିଟି ଲୋକର ଲଢ଼େଇ। ଏ ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ବିଶ୍ୱ ମହାମାରୀ କରୋନା ତାର ଭୟଙ୍କର କରାଳ ରୂପରେ ସାରା ବିଶ୍ୱକୁ କବଳିତ କରିଅଛି। ଏହି ମହାମାରୀ ଦାଉରୁ ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ନିୟମାବଳୀ ପ୍ରସ୍ତୁତ କରାଯାଇଅଛି। ସେ ସବୁକୁ ମାନିବା ହେଉଛି ଆମର ପରମ କର୍ତ୍ତବ୍ୟ। ଜଣେ ଉତ୍ତମ ନାଗରିକ ହିସାବରେ ଏଇସବୁ ନିୟମାବଳୀକୁ ମାନିବା ଦ୍ୱାରା ଆମେ ଆମ ନିଜ ଜୀବନକୁ ବିପଦମୁକ୍ତ କରିବା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସୁରକ୍ଷିତ କରିପାରିବା। ଆମ୍ଭମାନଙ୍କର ସୁସ୍ଥ ଓ ନିରାପଦ ଜୀବନ ନିମନ୍ତେ କରୋନା ଯୋଦ୍ଧାମାନେ ଯଥା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆରକ୍ଷୀ ବାହିନୀ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସରକାରୀ କର୍ମଚାରୀମାନେ ତାଙ୍କର ଜୀବନ ପ୍ରତି ଲୋଭାସକ୍ତ ନ ହୋଇ ବରଂ ସମଗ୍ର ବିଶ୍ୱକୁ କିପରି କରୋନା ଦାଉରୁ ରକ୍ଷା କରିବେ, ସେଥିପାଇଁ ଆଗେଇ ଆସିଛନ୍ତି। ଆମର ସହଯୋଗ ଓ ଆନ୍ତରିକତା ହିଁ ତାଙ୍କର ଉତ୍ସାହ ବୃଦ୍ଧି କରିବାରେ ସହାୟ ହେବ। ତେଣୁ ଆସନ୍ତୁ ସମସ୍ତେ ମିଶି ସେହି କରୋନା ଯୋଦ୍ଧାଙ୍କର ସୁସ୍ଥ ଓ ନିରାପଦ ଜୀବନ କାମନା ନିମନ୍ତେ ଈଶ୍ୱରଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଶପଥ କରିବା ଯେ ସେମାନେ ଏହି ଯୁଦ୍ଧରେ ଏକା ନୁହନ୍ତି, ବରଂ ଆମେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ପଶ୍ଚାତପଦ ହେବୁ ନାହିଁ। ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୂରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼େଇ ଆମ ସମସ୍ତଙ୍କର ଲଢ଼େଇ, ପ୍ରତିଟି ଲୋକର ଲଢ଼େଇ। ଏ ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ବିଶ୍ୱ ମହାମାରୀ କରୋନା ତାର ଭୟଙ୍କର କରାଳ ରୂପରେ ସାରା ବିଶ୍ୱକୁ କବଳିତ କରିଅଛି। ଏହି ମହାମାରୀ ଦାଉରୁ ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ନିୟମାବଳୀ ପ୍ରସ୍ତୁତ କରାଯାଇଅଛି। ସେ ସବୁକୁ ମାନିବା ହେଉଛି ଆମର ପରମ କର୍ତ୍ତବ୍ୟ। ଜଣେ ଉତ୍ତମ ନାଗରିକ।